ଆଶ୍ରା ଯେଉଁ ଆମର ଅଛି ଝାରସୁଗୁଡ଼ା ଜିଲ୍ଲାରେ ମେଣ୍ଟାଲ ଇଲ୍ ଫିମେଲମାନଙ୍କ ପାଇଁ, ଏଠାରେ ସଂଖ୍ୟା ଅଛି 175 ଜଣ 1 ଆଣ୍ଡ 2ରେ। ଆଜି ଏଠାରେ ରଜ ପର୍ବ ବହୁତ ଧୁମଧାମରେ ପାଳନ କରାଯାଉଛି। ଯେହେତୁ ଆମେ ଗ୍ରୀଷ୍ମ ପ୍ରବାହ ଏ ବର୍ଷ ବହୁତ ଗରମ ଅନୁଭୂତି ଆମେ ସମସ୍ତେ ଅନୁଭବ କରିଛୁ ଏବଂ ଗ୍ରୀଷ୍ମର ଶେଷ ଯେଉଁ ରହୁଛି ସେ ହେଉଛି ରଜ। ରଜ କହିଲେ ଆମେ ସମସ୍ତେ ଜାଣିଛେ ଯେ ମା ବସୁମତୀ ବା ପୃଥିବୀ ରଜସ୍ୱଳା ହେଉଛି ଏବଂ ଏହି ସମୟରେ ରଜସ୍ୱଳା ହେଲା ପରେ ପୃଥିବୀ ମାତା ଆର୍ଦ୍ରତା ପାଇଲା ପରେ ସେ ନୂଆ ଗଛ ସୃଷ୍ଟି ହେବ ଏବଂ ନୂଆ ଗଛରୁ ଫୁଲ ଫଳ ଧରିକିରି ସବୁଜିମା ହୋଇକିରି ଖାଦ୍ୟ ଶସ୍ୟ ଉତ୍ପନ୍ନ ହେବ। ଏ ହେଉଛି ଆମ କୃଷିଭିତ୍ତିକ ପର୍ବ, ଗଣପର୍ବ। ଏଠାରେ ମାଆମାନଙ୍କର ଏ।